ନମସ୍କାର, ଫୋକସ_ପ୍ଲସ ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଜେଡି ରାଜ୍ୟସଭା ସଂସଦୀୟ ଦଳରେ ଫାଟ ଜଳ ଜଳ। ନେତା ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ନବୀନଙ୍କୁ ଲେଖିଲେ ଇସ୍ତଫା ପତ୍ର। ତାଙ୍କ ବିରୋଧରେ ଫେରାଦ ହୋଇଥିଲେ ସାଂସଦ। ପୁରୀରେ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। 4 ଦିନ ଯାଇ ଚାଲିବ ପ୍ରକ୍ରିୟା। ଆଜି ବାହାର ରତ୍ନଭଣ୍ଡାର ହିସାବ। ମନ୍ଦିରକୁ ପ୍ରବେଶ କରିଥିଲେ ଗଜପତି। 5 କିଲୋ ଗ୍ୟାସ୍ ନେଇ ଦ୍ୱନ୍ଦ୍ୱ ଦୂର କଲେ ଯୋଗାଣ ମନ୍ତ୍ରୀ। ଏଣିକି ପେଟ୍ରୋଲ ପମ୍ପରେ ବି ମିଳିବ ରିଫିଲ୍ ପାଇଁ ନାହିଁ କୌଣସି କଟକଣା। ଫିଲ୍ ହେବ କେବଳ କମ୍ପାନୀ ସିଲିଣ୍ଡର। ପୁଣି ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ବାସଭବନ ସମେତ 6ଟି ସ୍ଥାନରେ ରେଡ୍। ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଗଜପତି ଅଡବାରୁ ଜଙ୍ଗଲ ମଧ୍ୟରେ ମିଳିଲା ବିପୁଳ ଗଞ୍ଜେଇ। ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି। ଟିମ୍ ଗଠନ କରି ଚାଲିଥିଲା ଖୋଲତାଡ଼। 113ଟି ବସ୍ତାରେ ଥିଲା ଗଞ୍ଜେଇ। ଏବଂ ସୋସିଆଲ ମିଡିଆ ୟୁଜର ସାବଧାନ। ସୋସିଆଲ ମିଡିଆରେ ଅଶ୍ଳୀଳ କିମ୍ବା ଅପଶବ୍ଦ ବ୍ୟବହାର କଲେ ଲାଗିବ ଲଗାମ। ସରକାର ଆଣିବେ କଠୋର ଆଇନ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ।